ଆଉ କମିବନି ସିଲାବସ୍। ଆଉ ସିଲାବସ୍ 30% କମିଛି, ଆଉ କମିବ ନାହିଁ, ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଗୋଟିଏ ଶ୍ରେଣୀରେ 20ରୁ 25 ପିଲା ପଢ଼ିବେ। ଅଧିକ ଛାତ୍ରଛାତ୍ରୀ ଥିଲେ ଅଧିକ ସେକ୍ସନ ହେବ। ସାନିଟାଇଜେସନ ଏବଂ ପିଲାଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଆଯାଉଛି। ପ୍ରତି ଜିଲ୍ଲାକୁ ନୋଡାଲ ଅଫିସର ଯାଇଛନ୍ତି। 15ରୁ 17 ଜିଲ୍ଲାର ଜିଲ୍ଲାପାଳ ଏବଂ ଡିଓଙ୍କ ମିଳିତ ବୈଠକ ସରିଛି। ଶିକ୍ଷକ ଆବଶ୍ୟକତା ଥିଲେ ପୂରଣ କରିବାକୁ ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମରୁ ନବମ ଶ୍ରେଣୀ ଯାଏଁ କ୍ଲାସ୍ ହେଉନାହିଁ। 100 ଦିନ ପାଠପଢ଼ାର ଆବଶ୍ୟକତା ରହିଛି। ରବିବାର ପାଠ ନ ପଢ଼ାଇଲେ 100 ଦିନ ହେବ ନାହିଁ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ମନ୍ତ୍ରୀ ଏହା ସ୍ପଷ୍ଟ କରିଛନ୍ତି ଯେ ସିଲାବସ୍ ଯେତିକି କମିବା କଥା କମି ସାରିଛି, ଅର୍ଥାତ୍ 30%, ତାଠୁ ଅଧିକ ଆଉ କମିବ ନାହିଁ।
ରାଧେଶ୍ୟାମ, ଦେଖନ୍ତୁ, ମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି ଯେ କି ସିଲାବସ 30% କମିଛି, ଆଉ ସିଲାବସ କମିବ ନାହିଁ। ଦ୍ୱିତୀୟ କଥା, 100 ଦିନର ପାଠପଢା ଉପରେ ମଧ୍ୟ ସ୍ପଷ୍ଟ କରିଛନ୍ତି। ରବିବାର ଯଦି ପାଠପଢା ନ ହବ, ତାହେଲେ 100 ଦିନର ପାଠପଢା ହେଇପାରିବ ନାହିଁ। ତୃତୀୟ କଥା, ବର୍ତ୍ତମାନ ଆପଣ ଜାଣିଛନ୍ତି ଗୋଟେ ଗୋଟେ କ୍ଲାସରେ 25ରୁ ଅଧିକ ପିଲା ମାନେ ଥାଆନ୍ତି। ତେଣୁ ଯେହେତୁ ବର୍ତ୍ତମାନ କୋଭିଡ କଟକଣା ଭିତରେ ସ୍କୁଲ ଗୁଡିକ ଖୋଲିବାକୁ ଯାଉଛି, ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି 20ରୁ 25 ଭିତରେ ଗୋଟେ ଗୋଟେ କ୍ଲାସରେ ପିଲା ବସିବେ। ତାଠୁ ଅଧିକ ପିଲା ଥିଲେ ସେକ୍ସନ ଅଧିକ କରିବା ପାଇଁ ଡାଇରେକ୍ସନ ଯାଇଛି ଆଉ ସେ ଅନୁସାରେ ପଦକ୍ଷେପ ନେବେ। ଦ୍ୱିତୀୟ କଥା ହଉଛି, 15ରୁ 17 ଜିଲ୍ଲାର ଜିଲ୍ଲାପାଳ ଆଉ ଡିଓଙ୍କ ମିଳିତ ବୈଠକ ହେଇଛି ଏ ସ୍କୁଲ ଖୋଲିବାକୁ ନେଇକି। ପ୍ରତି ଜିଲ୍ଲାରେ ସବୁ ନୋଡାଲ, ଯଦି ଆପଣ ଦେଖିବେ, ଯୋଉ ନୋଡାଲ ଅଫିସର ମାନେ ନିଯୁକ୍ତି ହେଇଛନ୍ତି ସ୍କୁଲ ଖୋଲିବା କରିବା ପାଇଁ, ସେମାନେ ମଧ୍ୟ ଜିଲ୍ଲାରେ ରହିକି ବର୍ତ୍ତମାନ ତଦାରଖ କରୁଛନ୍ତି। କାରଣ ଆଉ ଦିନକ ପରେ ଯଦି ଆପଣ ଦେଖିବେ, ତାହେଲେ ସ୍କୁଲ ଖୋଲିବ, 8 ତାରିଖ ଠାରୁ ସ୍କୁଲ ଖୋଲୁଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ
ଅର୍ଥାତ୍ ଏସବୁ ଫୁଲ ଫ୍ଲେଜରେ ଚାଲିବ ଯେ 100 ଦିନର ପାଠପଢ଼ା। ଶିକ୍ଷକଙ୍କର ଯଦି କୌଣସି ପ୍ରକାର ଆବଶ୍ୟକତା ପଡ଼େ ବା କୌଣସି ଅଭାବ ରହେ, ତାକୁ କିଭଳି ପୂରଣ କରାଯିବ? କ'ଣ ମିଟିଂ ବସିଥିଲା ଏ ନେଇ?
ଦେଖନ୍ତୁ, ଶିକ୍ଷକଙ୍କ କଥା ଯଦି ଆପଣ ଦେଖିବେ, ମନ୍ତ୍ରୀ ମଧ୍ୟ କହିଛନ୍ତି କେବଳ 10th ଛାଡିଦେଲେ ଅଲଗା ସ୍କୁଲ ଗୁଡିକ ବର୍ତ୍ତମାନ କ୍ଲାସ ଗୁଡିକ ବନ୍ଦ ରହୁଛି, ମାନେ ପ୍ରଥମରୁ ନାଇନ୍ଥ କ୍ଲାସ। ତେଣୁ ସେ ଶିକ୍ଷକ ମାନଙ୍କୁ ମଧ୍ୟ 10th ପିଲାଙ୍କ ପାଇଁ ମଧ୍ୟ ନିୟୋଜିତ କରାଯାଇ ପାରିବ, ଏହାକୁ ନିର୍ଦ୍ଦେଶ ଦିଆଯାଇଛି ଡିଓ ମାନଙ୍କୁ। ତେଣୁ ନିଶ୍ଚିତ ଭାବରେ ଯୋଉ ଶିକ୍ଷକ ସମସ୍ୟା କଥା ଉଠିଥିଲା, ଶିକ୍ଷକ ସମସ୍ୟା ମଧ୍ୟ ସମସ୍ୟା ନ ରହିପାରେ। ତେଣୁ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ସ୍କୁଲ ଖୋଲିବା ପୂର୍ବରୁ ସରକାର, ଗଣଶିକ୍ଷା ବିଭାଗ ସବୁ ପ୍ରକାର ପ୍ରସ୍ତୁତି କରିଛି ଆଉ ସେ ଅନୁସାରେ ସ୍କୁଲ ଆଉ 2 ଦିନ ପରେ ଖୋଲିବାକୁ ଯାଉଛି।
ନିହାତି ଯଦି କୌଣସି ସ୍ଥାନରେ କୌଣସି ଅଭାବ ପରିଲକ୍ଷିତ ହୁଏ, ତାହେଲେ ତାର ତଦାରଖ କିଭଳି କରିବେ ଏବଂ ଡିଓ ବିଓଙ୍କ ଲେଭେଲରେ କ'ଣ ବୈଠକ ହେଉଛି, କ'ଣ ମେସେଜ ରହିଛି ସେମାନଙ୍କୁ, ପ୍ରୀତିକାନ୍ତ?
ଦେଖନ୍ତୁ ରାଧେଶ୍ୟାମ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ଦେଖିବେ ସ୍କୁଲ ଖୋଲିବା ପାଇଁ ରାଜ୍ୟ ସରକାର ଅଲରେଡି ନିଷ୍ପତ୍ତି ନେଇ ସାରିଛନ୍ତି। ସେଥିପାଇଁ ସାନିଟେସନ ଆଉ ପିଲାଙ୍କର ସ୍ୱାସ୍ଥ୍ୟକୁ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି। ତୃତୀୟ କଥା, ଏଇ ଯୋଉ ପାଠ ପଢାଟା କେମିତି ହବ, ମାନେ କଣ ଶିକ୍ଷକ ମାନଙ୍କର ସର୍ଟେଜ, ବର୍ତ୍ତମାନ ଆପଣ ଦେଖିବେ କିଛି ସଂଘ ସେମାନେ ପ୍ରତି ଉଠେଇଛନ୍ତି, ପ୍ରଶ୍ନ ଉଠେଇଛନ୍ତି। ଶିକ୍ଷକ ସଂଘ ଯୋଉ ସମସ୍ୟାଟାକୁ ସମାଧାନ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ପ୍ରୟାସ କରିଛନ୍ତି। ଚତୁର୍ଥ କଥା ହେଲା, ଆପଣ ଯୋଉ ମାନେ ଜିଲ୍ଲାପାଳ ଆଉ ଡିଓ ମାନେ ଅଲରେଡି ବୈଠକ କରିସାରିଛନ୍ତି, ନୋଡାଲ ଅଫିସର ନିଯୁକ୍ତି କରାଯାଇଛି। ନୋଡାଲ ଅଫିସର ମାନେ ସବୁ ବର୍ତ୍ତମାନ ଜିଲ୍ଲାରେ ନିୟୋଜିତ ହେଇଛନ୍ତି। ସ୍କୁଲ ଯେହେତୁ ବର୍ତ୍ତମାନ ସାନିଟାଇଜେସନ କାମ ଚାଲିଛି, ଏତେ ଦିନ ହେଲା ସ୍କୁଲ ବନ୍ଦ ଥିଲା ମାର୍ଚ୍ଚ ମାସରୁ, ଏସବୁ ଭିତରେ ଯେତେବେଳେ ପୁଣି ଥରେ ସ୍କୁଲ ପ୍ରକ୍ରିୟା ଖୋଲିବା ପ୍ରକ୍ରିୟା ଆରମ୍ଭ ହଉଛି, ତେଣୁ ସାନିଟାଇଜେସନ ସହିତ ଯଦି ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଆଯାଉଛି। ଆଉ ଯୋଉ ଟେଷ୍ଟ କଥା ଯଦି ଆପଣ ଦେଖିବେ, ଛାତ୍ରଛାତ୍ରୀଙ୍କର ଟେଷ୍ଟ ହବ କି ନାହିଁ, ସେସବୁ କଥା ଯଦି ଆପଣ ଦେଖିବେ, ମନ୍ତ୍ରୀ କହିଛନ୍ତି ଏଭଳି ବର୍ତ୍ତମାନ ସୁଦ୍ଧା ବିଭାଗ ତରଫରୁ କୌଣସି ନିର୍ଦ୍ଦେଶନାମା ଆସିନାହିଁ। ସ୍ୱାସ୍ଥ୍ୟ ବିଭାଗ ଯଦି ପରବର୍ତ୍ତୀ ସମୟରେ କିଛି ନିଷ୍ପତ୍ତି ନିଏ, ତାହେଲେ ଆମେ ତାକୁ ପାଳନ କରିବୁ ସ୍କୁଲ ଗୁଡ଼ିକରେ।
କିନ୍ତୁ 20ରୁ 25 ପିଲା ହିଁ ପଢିବେ। ଯଦି ଅଧିକ ପିଲା ହେବ, ତାହେଲେ ମଧ୍ୟ ତାକୁ ଧରି ଆଡଜଷ୍ଟ କରାଯିବ। କିନ୍ତୁ ସେଇ ସମ୍ପର୍କରେ କ'ଣ ସ୍ପଷ୍ଟ ସୂଚନା ରହୁଛି?
ନା ଦେଖନ୍ତୁ, ଯଦି ଆପଣ ପ୍ରତ୍ୟେକ କ୍ଲାସରେ, କାରଣ ଆଗରୁ ଯୋଉ କ୍ଲାସ ହଉଥିଲା 30ରୁ ଅଧିକ, 40 ପାଖାପାଖି ପିଲା ବସୁଥିଲେ। କିନ୍ତୁ ଆପଣ ଜାଣିଛନ୍ତି 6 ଫୁଟ ଡିଷ୍ଟାନ୍ସରେ ବସିବେ। ତେଣୁ ସେ ଦୃଷ୍ଟିରୁ 20ରୁ 25 ପିଲା ମ୍ୟାକ୍ସିମମ୍ ଗୋଟେ କ୍ଲାସରେ ବସିବେ, ତାଠୁ ଅଧିକ ବସି ପାରିବେ ନାହିଁ, ଏ ଗାଇଡଲାଇନ ଜାରି କରିଛନ୍ତି। ଯଦି କୌଣସି ସ୍କୁଲରେ ସେକ୍ସନରେ ଅଧିକ ପିଲା ଥିବେ, ତାହେଲେ ତାକୁ ଅଧିକ ସେକ୍ସନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଡିଓ ମାନେ ସେଇଭଳି ପରାମର୍ଶ ଦେଇଛନ୍ତି ସ୍କୁଲ ମାନଙ୍କୁ। ବର୍ତ୍ତମାନ ସେକ୍ସନ କରିକି ପିଲାଙ୍କ ସଂଖ୍ୟା କମେଇବେ ଆଉ ସେମାନଙ୍କର ସେକ୍ସନ ୱାଇଜ ପାଠ ପଢିବା ପାଇଁ ନିଷ୍ପତ୍ତି ହେଇଛି। ତେଣୁ ଯେହେତୁ କୋଭିଡ, କାରଣ ଆପଣ ଜାଣିଛନ୍ତି ଯୋଉ ଏସଓପି ଜାରି କରାଯାଇଛି, ହ୍ୟାଣ୍ଡ ସାନିଟାଇଜ କରିବେ, ଡିଷ୍ଟାନ୍ସ ରହିବେ, ତା ସହିତ ଯୋଉ ରହିଛି ମାନେ ଯୋଉ ସ୍କୁଲ ପରିସରରେ ଯେମିତି ବ୍ଲାକ୍ ବୋର୍ଡ କଥା କୁହନ୍ତୁ, ବେଞ୍ଚ ଟେବୁଲ କଥା କୁହନ୍ତୁ, ଏଗୁଡ଼ିକ ସାନିଟାଇଜ ପ୍ରତ୍ୟେକ ଦିନ ହବ, ଇଏ ସମସ୍ତ କଥା ରହିଛି। କିନ୍ତୁ ତା ସତ୍ତ୍ୱେ ଯଦି ଆପଣ ଦେଖିବେ, ଯେହେତୁ ବର୍ତ୍ତମାନ ରହିଛି କୋଭିଡ ର କଟକଣା ରହିଛି, ତେଣୁ କୋଭିଡ କଟକଣା ଅନୁସାରେ ପିଲା ସଂଖ୍ୟା ମଧ୍ୟ କମେଇକି ପାଠ ପଢିବା ପ୍ରତି କ୍ଲାସରେ ନିଷ୍ପତ୍ତି ହେଇଛି, 20ରୁ 25 ପିଲାଙ୍କ ଭିତରେ ରଖାଯିବ।
ଓକେ, ଏଇ ସବୁ ଆଲୋଚନା 15ରୁ 17 ଜିଲ୍ଲା ଭିତରେ ହିଁ ଏପର୍ଯ୍ୟନ୍ତ ହୋଇଛି ପ୍ରୀତିକାନ୍ତ, ନା ସମ୍ପୂର୍ଣ୍ଣ ଭାବେ 30ରୁ 30 ଜିଲ୍ଲା ସହିତ ମଧ୍ୟ ଆଲୋଚନା ସରିଛି?
ନା, ଦେଖନ୍ତୁ, ଆ ଭିତରେ ଗତକାଲି ପର୍ଯ୍ୟନ୍ତ 15ରୁ 17, ଯାହା ମନ୍ତ୍ରୀ କହିଛନ୍ତି, 15ରୁ 17 ଜିଲ୍ଲାପାଳଙ୍କ ସହିତ ମାନଙ୍କ ସହିତ ଆଲୋଚନା ସରିଛି ଆଉ ସେ ଅନୁସାରେ ପଦକ୍ଷେପ ନିଆଯାଉଛି। ଆହୁରି ଆପଣଙ୍କର ହାତରେ 2 ଦିନ ରହିଛି, ଆଜି ମଧ୍ୟ ରହିଛି। ତେଣୁ ସେ ଦୃଷ୍ଟିରୁ ଆଜି ଆଉ 2 ଦିନ ଭିତରେ ବାକି ଯୋଉ ଜିଲ୍ଲାର ଜିଲ୍ଲାପାଳ ମାନଙ୍କ ସହିତ ମଧ୍ୟ ଆଲୋଚନା ହେଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ କ'ଣ ରହିଛି ମନ୍ତ୍ରୀଙ୍କ ପ୍ରତିକ୍ରିୟା ସମୀର ରଞ୍ଜନ ଦାସଙ୍କର, ଶୁଣନ୍ତୁ।
ସିଲାବସ୍ 30% କମି ସାରିଛି ନିଶ୍ଚିତ ଭାବରେ, 70% ଆଉ ସିଲାବସ୍ କମିବାର ସେପରି ଭାବରେ କିଛି ଆବଶ୍ୟକତା ବା ସେପରି ବିଚାର କିଛି ନାହିଁ। ପ୍ରତି ଜିଲ୍ଲା ପାଇଁ ଯେଉଁମାନେ ନୋଡାଲ ଅଫିସର ଅଛନ୍ତି, ସେମାନେ ନୋଡାଲ ଅଫିସର ମାନେ ଅଲରେଡ଼ି ଆଜି ମୁଭ୍ କରିଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଖବର, ପ୍ରାୟ 15ଟି 17ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଡିଓ ମାନଙ୍କର ମିଳିତ ବୈଠକ ସରିଛି। ବାକି ରେଷ୍ଟ ମାନେ ଘଟଣା ହେଉଛି ଯେଉଁଟା ନିଶ୍ଚିତ ଭାବରେ ହେଇଯିବ। ଆମର ଯେଉଁ ପ୍ରତି ଡିଷ୍ଟ୍ରିକ୍ଟ ପାଇଁ ଯେଉଁ ଆମର ଦିଆଯାଇଛି ପଦାଧିକାରୀ ଜିଲ୍ଲାମାନଙ୍କୁ, ସେମାନେ ଅଲରେଡ଼ି ପ୍ରତି ଡିଷ୍ଟ୍ରିକ୍ଟ ମୁଭ୍ ଅଲରେଡ଼ି କରିସାରିଛନ୍ତି ଆଜିଠାରୁ। ସେମାନେ ଜିଲ୍ଲାପାଳ ଏବଂ ଡିଓମାନଙ୍କ ସହିତ କୋଅର୍ଡ଼ିନେଟ୍ କରି କିପରି ଭାବରେ ସାନିଟାଇଜେସନ୍ ଏବଂ ପିଲାଙ୍କର ସ୍ୱାସ୍ଥ୍ୟ କଥା ତାକୁ ନିଶ୍ଚିତ ଭାବରେ ଦିଆଯିବ। ଏବଂ ଯେଉଁ ପାଇଁ ଯେଉଁଠି ଯେଉଁଠି ସେକ୍ସନ୍ ଆବଶ୍ୟକତା ଅଛି, ସେ ସେକ୍ସନରେ ମଧ୍ୟ ଡିଓମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆସରିଛି କେଉଁଠି କେଉଁଠି ଟିଚର ଆବଶ୍ୟକତା ଅଛି। ଯେହେତୁ 1ରୁ 9 ପର୍ଯ୍ୟନ୍ତ ସେ କ୍ଲାସ୍ ବର୍ତ୍ତମାନ ବନ୍ଦ ଅଛି, ତାକୁ ମଧ୍ୟ ଯେଉଁଠି ଯେଉଁଠି ଯାହା ଶିକ୍ଷକ ଆବଶ୍ୟକତା ଅଛି ସେମାନେ ଘଟଣା ତାକୁ ମଧ୍ୟ ତାକୁ କରି ଦେଖିବା ପାଇଁ। ତେଣୁ 8 ତାରିଖରୁ, ଜାନୁଆରୀ 8ରୁ ଠିକ୍ ଭାବେ ଶିକ୍ଷା ମାନେ ସ୍କୁଲ ଖୋଲିବ ଏବଂ ପାଠପଢ଼ା ସଠିକ୍ ଭାବରେ ଆରମ୍ଭ ହେବ। ତାପରେ ଆମେ ଯେତେବେଳେ 100 ଦିନ ପାଠ ପଢ଼ାଇବା କଥା ଯେତେବେଳେ କହୁଛେ, ଆମେ ତ 26 ତାରିଖରେ ନିଶ୍ଚିନ୍ତ ଭାବରେ ଯେତେବେଳେ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ କରିବା, ମେ 3ରେ ଯେହେତୁ ସ୍କୁଲ ପରୀକ୍ଷା ଆରମ୍ଭ ହେବ, ତେଣୁ ଆମେ ଯଦି ରବିବାର ଗୁଡ଼ିକ ଯଦି ଆମେ ଭିତରେ ନ ନେଉଛେ, ତାହେଲେ ଆଉ 100 ଦିନ ଆମ ପାଖେ ନାହିଁ। ପିଲାମାନଙ୍କ ପାଖରେ ମଧ୍ୟ 100 ଦିନ ସଫିସିଏଣ୍ଟ ହେଉନାହିଁ ବୋଲି ପିଲାମାନଙ୍କ ଭିତରେ ମଧ୍ୟ ଏ ମନ ଭିତରେ କେଉଁଠି ନା କେଉଁଠି ଟିକେ ଦୁଃଖ ରହୁଛି, ଏକଥା ମଧ୍ୟ ଆମେ ଜାଣୁଛୁ। ତେଣୁ ଏ ରବିବାର ଗୁଡ଼ିକ କାଟିଦେଲେ ଆହୁରି ମାନେ କ୍ଲାସ୍ ପାଇଁ ଦିନ କମିଯିବ, ସଂଖ୍ୟା କମିଯିବ। ତେଣୁ ରବିବାର ଗୁଡ଼ିକ ନେବା ପାଇଁ ଆମେ ବାଧ୍ୟ ହେଉଛୁ ଏବଂ ସମସ୍ୟା ବିଶେଷ କିଛି ହେବନି। କୁହାହେଇଛି ସେକ୍ସନ୍ ହେବ, କୌଣସି କ୍ଲାସ୍ରେ 25ରୁ ଅଧିକା ରହିବେ ନାହିଁ, 20ରୁ 25 ପର୍ଯ୍ୟନ୍ତ ରହିବେ। ଯେଉଁଠି ମନେକର 100 ପିଲା ଯେଉଁଠି ଯଦି ଗୋଟେ ସ୍କୁଲରେ କ୍ଲାସ୍ରେ ଥିବେ, ସେଠି 4ଟା ସେକ୍ସନ୍ ହେବ, ଏଥିରେ କିଛି ଅସୁବିଧା ନାହିଁ।